Back stroke, breast stroke, butterfly, free style ଏବଂ ମିଡିଲ୍ ରିଲେ, ବିଭିନ୍ନ ଇଭେଣ୍ଟରେ ଚାଲିଛି ସୁଇମିଂ କମ୍ପିଟିସନ୍। ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ଆଦି ବୟସ ବର୍ଗରେ ଉଭୟ ମହିଳା ଓ ପୁରୁଷ ପ୍ରତିଯୋଗୀ ଦେଖାଉଛନ୍ତି ନିଜର ଟ୍ୟାଲେଣ୍ଟ। ଜାତୀୟ ସନ୍ତରଣ ପ୍ରତିଯୋଗିତା ଅବସରରେ ଏ ହେଉଛି ଭୁବନେଶ୍ୱରରେ ଚାଲିଥିବା ପ୍ରତିଭା ଚିହ୍ନଟ ପ୍ରକ୍ରିୟାର ଦୃଶ୍ୟ। ଏଥିରେ ବିଭିନ୍ନ ବୟସ ବର୍ଗରେ 142ଟି ଇଭେଣ୍ଟରେ ପ୍ରତିଯୋଗିତା ହେଉଛି। 20ଟି ଜିଲ୍ଲାର ପ୍ରାୟ 290 ଜଣ ପ୍ରତିଯୋଗୀ ଭାଗ ନେଇ ଭଲ ଟାଇମିଂ ସହ ଜାତୀୟ ପ୍ରତିଯୋଗିତା ପାଇଁ ନିଜ ସ୍ଥାନ ପକ୍କା କରୁଛନ୍ତି।
2020 ମୋର ଏବେ ବି ଅଲିମ୍ପିକ୍ ପାଇଁ ଏମ୍ ଅଛି, କାହିଁକିନା 2020ରେ ଯେଉଁ ଖେଲୋ ଇଣ୍ଡିଆ ହେବ, ସେଥିରେ ଅଲିମ୍ପିକ୍ ପାଇଁ ସିଲେକ୍ସନ୍ ଅଛି। ତ ମୁଁ ଏପର୍ଯ୍ୟନ୍ତ ବି ଆଶା ଛାଡ଼ିନି, ତ ଷ୍ଟିଲ୍ ଟ୍ରେନିଂ ଫର୍ that.
ମୋ ଇଭେଣ୍ଟ ଥିଲା 50, 100, 200 free style, 50 fly ଆଉ 200 IM। ତା ଭିତରୁ ଦୁଇଟା ଇଭେଣ୍ଟ ହେଇଛି, 200 ଫ୍ରି ଷ୍ଟାଇଲ୍ ଆଉ 100 ଫ୍ରି ଷ୍ଟାଇଲ୍। ଦୁଇଟା ଇଭେଣ୍ଟ ଯାକରେ ଫାଷ୍ଟ ହେଇଛି।
ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ତିନିଟା ଇଭେଣ୍ଟରେ ଫାଷ୍ଟ, ତିନିଥିରେ 200ରେ ଫାଷ୍ଟ, 100ରେ ଫାଷ୍ଟ ଆଉ 150 ବ୍ୟାକ୍ରେ ଫାଷ୍ଟ। ସେଥିପାଇଁ ମୋତେ ବହୁତ ଖୁସି। ଲକ୍ଷ୍ୟ ଅଛି ଆଗରେ ମେଡ଼ାଲ ଯାଇକି ମେଡ଼ାଲ ମାରିବାକୁ ନ୍ୟାସନାଲରେ।
ଜଣେ ପ୍ରତିଯୋଗୀ ଚାରୋଟି ଇଭେଣ୍ଟରେ ଅଂଶଗ୍ରହଣ କରିପାରିବେ। ପ୍ରତି ଇଭେଣ୍ଟର ପ୍ରଥମ ସ୍ଥାନ ଅଧିକାର କରିଥିବା ଏବଂ ଭଲ ଟାଇମିଂ କରିଥିବା ପ୍ରତିଯୋଗୀ ଓଡ଼ିଶା ପାଇଁ ଜାତୀୟ ସନ୍ତରଣ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଯୋଗ୍ୟ ପ୍ରତିଯୋଗୀ ଜୁନ୍ 26ରୁ 30 ପର୍ଯ୍ୟନ୍ତ ରାଜକୋଟରେ ହେବାକୁ ଥିବା ଜୁନିୟର ଏବଂ ସବ୍ ଜୁନିୟର ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ଟ୍ୟାଲେଣ୍ଟ ତ ବହୁତ ବାହାରୁଛନ୍ତି, କିନ୍ତୁ ତାଙ୍କର ମୋଟିଭେସନ୍ ଟିକେ ନାହିଁ। ତ ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ। ଆଜିକାଲି ଆମର ଯେଉଁ ପିଲାମାନେ ଆସୁଛନ୍ତି, ସେଠି ନିମ୍ନ ଆୟ ବର୍ଗର ପିଲା ଆସୁଛନ୍ତି ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା କେମିତି ଗୋଟେ ତାହେଲେ କନେଷ୍ଟବଳ ଚାକିରି ପାଇଯିବୁ। ତ ତାଙ୍କୁ ମୋଟିଭେସନ୍ ଦରକାର।
ଶନିବାର ଜୁନିୟର ଓ ସବ୍ ଜୁନିୟର ବୟସ ବର୍ଗରେ ପ୍ରତିଯୋଗିତା ହୋଇଥିଲା। ରବିବାର ସିନିୟର ସ୍ତରରେ ପ୍ରତିଯୋଗିତା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।